ସରକାରଙ୍କ ତରଫରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ମାଗଣାରେ BSNL 5G SIM card। ତ କେମିତି ଆପଣମାନେ ପାଇବେ ଏ ସିମ୍ଟି, ଘରେ ବସି ଆପଣମାନେ କେମିତି ଅର୍ଡ଼ର କରିପାରିବେ, ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, କେମିତି କ'ଣ ଆପଣମାନେ ଅର୍ଡ଼ର କରିବେ ଏବଂ କେମିତି ଆପଣମାନେ ଏ ସିମ୍ କାର୍ଡ଼ଟିକୁ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆମେ ଡିଟେଲ୍ସରେ କଥା ହେବା। ଓଡ଼ିଶା ସରକାରଙ୍କ ତରଫରୁ 5G, ଯେଉଁଟାକି ଆପଣମାନଙ୍କର ବିଏସ୍ଏନ୍ଏଲ୍ର 5G ଆସିବାକୁ ଯାଉଛି, କେମିତି କ'ଣ ଆପଣମାନେ ସମୟ ଅନୁସାରେ ସବୁକିଛି ବଦଳାଉଛି। ଯେମିତିକି ଆଗରୁ ଆପଣମାନେ ଯାହା ବି ସିମ୍ ଆଣୁଥିଲେ, ସେଟା ଭୋଡ଼ାଫୋନ୍ ହେଉ, ଆଇଡ଼ିଆ ହେଉ କିମ୍ବା ଏୟାରଟେଲ୍ ହେଉ, ତ ସେ ସିମ୍ ଗୁଡ଼ିକୁ ଆପଣମାନେ KYC କରିବା ପାଇଁ ଆପଣମାନଙ୍କୁ ଯିବାକୁ ପଡ଼ୁଥିଲା। ଆପଣମାନେ ଯାଇକି ସେଠି ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କର ନିଜର KYC କରୁଥିଲେ ଏବଂ ତାପରେ ସେ ସିମ୍ ଗୁଡ଼ିକ ଆକ୍ଟିଭ୍ ହେଉଥିଲା। ତ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଏ ସିମ୍ଟି ଆପଣମାନେ ଘରେ ବସି ମାଗଣାରେ ମଗେଇ ପାରିବେ, ଯେଉଁଟାକି ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ଟି, ଯେଉଁଟାକି ଆପଣମାନଙ୍କୁ ପୁରା ମାଗଣାରେ ଆପଣମାନଙ୍କୁ ମିଳିପାରିବ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି ଏ ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣମାନେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? bsnl.co.in ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି ଅନ୍ ଅଛି। ତ ୱେବସାଇଟ୍ ଗଲା ପରେ ଏଇଠି କ୍ଲିକ୍ କରିବେ, ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ ସବୁ କିଛି ଦେବାକୁ ପଡ଼ିବ। ଯେମିତିକି ଆପଣମାନଙ୍କର ଦେଖିପାରୁଥିବେ, ୱେବସାଇଟ୍ଟି ଆପଣମାନଙ୍କର ଦେଖାହେଉଛି sancharaadhaar.bsnl.co.in, ଯେଉଁଟାକି ଆପଣମାନଙ୍କର ରହିଛି। ଏଠି ଆପଣଙ୍କର ପ୍ରିପେଡ଼୍ ସିମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି ପୋଷ୍ଟପେଡ଼୍ ସିମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଦୁଇଟି ଅପସନ୍ ଅଛି। ଆପଣମାନେ ଯେଉଁଟାକୁ ଚାହିଁବେ, ଏଠି ମଧ୍ୟ ଚୁଜ୍ କରିପାରିବେ। ଏଠି ଆପଣମାନଙ୍କର ପିନ୍କୋଡ଼୍, କେଉଁ ପିନ୍କୋଡ଼୍ ଆପଣଙ୍କର ଯେଉଁଟାକି ସିମ୍ କାର୍ଡ଼ଟି ପହଞ୍ଚିବ, ସେ ପିନ୍କୋଡ଼୍ଟିକୁ ଆପଣମାନେ ଏଠି ଦେବାକୁ ପଡ଼ିବ ଏବଂ ଆପଣଙ୍କର ଆପ୍ଲିକାଣ୍ଟ, ଆପଣଙ୍କର ନାଁଟି ଏଠି ଆପଣଙ୍କୁ ଦେବାକୁ ପଡ଼ିବ ନେମ୍ ଅଫ୍ the ଆପ୍ଲିକାଣ୍ଟରେ। ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ଆଧାର କାର୍ଡ଼ ଅଲ୍ଟରନେଟିଭ୍ ନମ୍ବର ଯଦି କିଛି ଅଛି, ମୋବାଇଲ ନମ୍ବର ଦେଇପାରିବେ। ଯଦି ଆପଣମାନେ ସେମ୍ ସିମ୍ରେ ଆପଣ କରିବାକୁ ଚାହୁଁଛନ୍ତି, ଯାହା ବି କ'ଣ କରେଣ୍ଟ ସିମ୍ ଅଛି, ତାକୁ ଆପଣମାନେ କରିପାରିବେ। ଯଦି ଅଲ୍ଟରନେଟିଭ୍ ସିମ୍ ନାହିଁ, ଆପଣମାନେ ଏଠି ମଧ୍ୟ ନୋନ୍ ପର୍ସନ୍ ହିସାବରେ ଦେଇପାରିବେ କିମ୍ବା ସେଲ୍ଫ ହିସାବରେ ଆପଣମାନେ ଦେଇପାରିବେ। ନିଜର ଅଛି ଯଦି ଦେବେ କିମ୍ବା କାହା ଫ୍ୟାମିଲି ଯଦି ଅଛି କାହାଙ୍କର, ଦେଇକି ଆପଣମାନେ ପଠାଇ ପାରିବେ। ତ ଏଇ ଥିଲା ଆପଣମାନଙ୍କର। ତାପରେ ଏଠି ଆପଣଙ୍କର ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ସେ OTPରେ ଆପଣମାନେ ଏଣ୍ଟର କରିକି ଏଠିକୁ ଆପଣମାନେ ଭ୍ୟାଲିଡେଟ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଆପଣଙ୍କର ସେଲ୍ଫ KYC ଆପଣ କମ୍ପ୍ଲିଟ୍ ହେଇଯାଉଛି ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ରେ। ତ ଏଠି ସେଲ୍ଫ KYC ଆପଣ ଏଇ OTP ଆସିଲେ ଆପଣ ଦେଇଦେଇକି ତାକୁ କମ୍ପ୍ଲିଟ୍ କରିଦେଲେ। ତାପରେ ଆପଣଙ୍କର ଆଧାର କାର୍ଡ଼ ଆସିବ। ତ ଏଠି ଆଧାର କାର୍ଡ଼ ଉପରେ ସବୁ ଦେବେ ଏବଂ ଟିକ୍ କରିକି ଏଠି ଆପଣଙ୍କ ଅଥେଣ୍ଟିକେସନ୍ ଆପଣମାନଙ୍କର କରିବାକୁ ପଡ଼ିବ, ଅଥେଣ୍ଟିକେଟ୍। ତ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଏଇ ସିମ୍ କାର୍ଡ଼ଟି ଆକ୍ଟିଭେଟ୍ ହେଇଯିବ। ତ ଆଧାର କାର୍ଡ଼ ଗୋଟେ OTP ଯିବ, ଏଠି OTPଟା ଦେଇକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠି ଆପଣ ଦେଖୁଥିବେ, ଏଠି ଆପଣଙ୍କର ଏଲାଉ କରିବା ପାଇଁ ମାଗିଛି। ଆପଣମାନେ ଏଲାଉ କରିବେ, କାହିଁକିନା ଏଠି ଆପଣଙ୍କୁ ଭିଡ଼ିଓ KYC ମାଧ୍ୟମରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ରେ ନେମ୍ ଆପଣ ଦେଖିଦେବେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଧାର କାର୍ଡ଼ ନେମ୍ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଡେଟ୍ ଅଫ୍ ବାର୍ଥ ଆସିଯିବ, ଫାଦର ଏବଂ ହଜବେଣ୍ଡ ନେମ୍ ଆସିଯିବ ଏବଂ ଆଡ୍ରେସ୍ ଆସିଯିବ, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଆସିଯିବ। ଇମେଲ୍ ନମ୍ବର ଥିଲେ ଇମେଲ୍ ନମ୍ବର ଦେଇକି ଆପଣଙ୍କର ଟିକ୍ କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେବେ, ଏଠି ଆପଣଙ୍କର ଭିଡ଼ିଓରେ ଆପଣଙ୍କର ଯେଉଁ KYC complete କରିବା ପାଇଁ ପଡ଼ିବ। ଆପଣ ଯଦି ମୋବାଇଲରେ କରୁଛନ୍ତି, କ୍ରୋମ୍ ବ୍ରାଉଜର ଓପନ୍ କରିବେ ଆଉ ଡେସ୍କଟପ୍ ମୋଡ଼୍ ଓପନ୍ କରିଦେଲେ ଏଇଟା ମଧ୍ୟ ମୋବାଇଲରେ ହେଇଯିବ। ଯଦି ଲ୍ୟାପଟପ୍ ଅଛି ତ ଲ୍ୟାପଟପ୍ରେ ଆପଣମାନେ କରିପାରିବେ। Please read the reference number, ଯେଉଁଟାକି ଆପଣଙ୍କ ରେଫରେନ୍ସ ନମ୍ବର ରହିଛି, ଏଇଟାକୁ ଆପଣଙ୍କର ରହିଛି ଏବଂ ଷ୍ଟାର୍ଟ ରେକର୍ଡ଼ିଂ କରିକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଏଟାକୁ କରିପାରିବେ। କିନ୍ତୁ ଏଲାଉ କରିବେ ସବୁଗୁଡ଼ିକ। ଆପଣଙ୍କର ଏଲାଉ କଲେ ଯାଇକି ସେଇଟା କ୍ୟାପଚର୍ ସବୁ କରିବ, ଆପଣଙ୍କର କ୍ୟାମେରା କ୍ୟାପଚର୍ ହେବ। ତାପରେ ଆପଣଙ୍କର KYC ଏଠି ଫିଲ୍ଅପ୍ ଆପଣମାନେ କରିପାରିବେ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ଏଠି ଆପଣଙ୍କୁ ଅନ୍ କରିଦେଉଛି। ଅନ୍ କଲା ପରେ ଏଠି ଆପଣଙ୍କର ଭିଡ଼ିଓଟି ଆସିଯିବ। ତ ଏଲାଉ କରିଦେଉଛି। ଏଲାଉ ଟାଇମ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଭିଡ଼ିଓ ଆସିଯିବ। ଏଠି ଆପଣଙ୍କର ଭିଡ଼ିଓରେ ଦେଖିବେ, ଏନସିଓର ଦେଖିବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ଯେତେବେଳେ ଆପଣ କ୍ୟାପଚର୍ କରୁଛନ୍ତି କୌଣସି ଫଟୋ କିମ୍ବା ଭିଡ଼ିଓ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବେ ଏବଂ ଆପଣଙ୍କର ଯେଉଁ ପର୍ସନାଲ୍ ଯାହା ବି ଆପଣଙ୍କ ଫ୍ରେମ୍ ରହୁଛି, ସେ ଫ୍ରେମ୍ ଉପରେ ଜାଗାରେ ଆପଣଙ୍କର ଫେସ୍ ଆସୁଥିବା ଦରକାର। ଯେଉଁ ଫ୍ରେମ୍ଟି ରହିବ, ଆପଣଙ୍କର ଲାଇଭ୍ ଫଟୋ ଗୋଟେ ରହିବ ଆଉ ଭିଡ଼ିଓ ମଧ୍ୟ ରହିବ, ଏଟା ଆପଣ କ୍ଲିଅର୍ ଆସୁଥିବା ଦରକାର। Please read the reference number ଯେଉଁଟାକି ଅଛି ଆପଣଙ୍କ, ସେ ରେଫରେନ୍ସ ନମ୍ବରଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ହେଲା, ସେ ଭିଡ଼ିଓରେ ଥିବେ ଆଉ ତାକୁ ପଢ଼ିବେ।
ପଢ଼ିକି ତାକୁ ଆପଣମାନେ କ୍ୟାପଚର୍ କରିବେ। ଯିଏ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କଲେ ଯାଇକି ଆପଣଙ୍କର ସିଧାସଳଖ ଆପଣଙ୍କ ଘରକୁ ସିମ୍ଟି ଆସିଯିବ ସରକାରଙ୍କ ତରଫରୁ। ତ ବୁଝିପାରୁଛନ୍ତି, ଯାହା ବି ମୁଁ କହୁଛି ସେ ଅନୁସାରେ ଆପଣ କରିବେ। ଆଉ କ୍ଲିଅର୍ ଯେମିତି ଆସୁଥିବା ଦରକାର ଫଟୋ, କୌଣସି ଝାପ୍ସା ଆସୁଥିଲେ ପ୍ରୋବ୍ଲେମ୍ ହେବ ନାହିଁ, କଟିଯିବ। ତେଣୁ ଆପଣମାନେ କ୍ଲିଅର୍ ନେଟୱାର୍କ ଯେଉଁଠି ଅଛି ସେଇ ଜାଗାରେ ଆପଣମାନେ ବସିବେ ଆଉ ତାକୁ ଆପ୍ଲାଏ କରିବେ। ତ ଏଇଠି ଷ୍ଟାର୍ଟ ରେକର୍ଡ଼ିଂ କରିକି କରିପାରିବେ, କ୍ୟାପଚର୍ କରିକି ଆପଣଙ୍କର ଫଟୋ ମଧ୍ୟ ଦେଇପାରିବେ, ଲାଇଭ୍ ଫଟୋ ଦେଇଦେବେ ଆଉ ଷ୍ଟାର୍ଟ ରେକର୍ଡ଼ିଂ କ୍ଲିକ୍ କରିନେବେ। ବୁଝିହେଲା ତ? ଏଇଭଳିଆ ଆପଣମାନେ କରିକି ତାକୁ ଆପଣମାନେ ଆବେଦନ କରିଦେଲେ ଆପଣଙ୍କ ପାଖକୁ ସିମ୍ କାର୍ଡ଼ଟି ଆସିଯିବ। ଖୁବ୍ 7 ଦିନ ଭିତରରୁ 15 ଦିନ ଭିତରେ ଆପଣଙ୍କର ସିମ୍ କାର୍ଡ଼ଟି ଆପଣଙ୍କ ଘରକୁ ଡେଲିଭର ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିକି ଜଣାଇଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଅପଡ଼େଟ୍ଟି ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।